ଦାଦନ ଶ୍ରମିକଙ୍କ ଦୁଃଖ ଆଉ କେବେ ସରିବ? କିଏ ପୋଛିବ ତିନି ଭାଇର ଲୁହ? ମା ମା ବୋଲି କାନ୍ଦିଲେ ତିନି ଭାଇ, ବିଧାତା ଟାଣିନେଲା ଏମାନଙ୍କୁ। କେବେ ସରିବ ଖଟିଖିଆ ଦାଦନ ଶ୍ରମିକଙ୍କ ଦୁଃଖର ଜୀବନ? ଦାଦନ ନ ଖଟିଲେ ପରିବାରଙ୍କ ଓ ପିଲାମାନେ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡ଼େ। କିନ୍ତୁ ଓଡ଼ିଶା ଛାଡ଼ି ରାଜ୍ୟ ବାହାରେ ଦାଦନ ଖଟିବାକୁ ଯିବାକୁ ପଡ଼େ। ହେଲେ ଦାଦନ ଶ୍ରମିକଙ୍କ ଗୋଟିଏ ପରେ ଗୋଟିଏ ମୃତ ଶରୀର ଓଡ଼ିଶାକୁ ଆସୁଛି। ଗଜପତି ଜିଲ୍ଲାକୁ ପ୍ରାୟ 3 ବର୍ଷ ମଧ୍ୟରେ 70ରୁ ଅଧିକ ମରଶରୀର ଆସିଛି। ପୁଣି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ନମିତା ସୁଆଲ ସିଂ, ସ୍ୱାମୀ ସୁଦାମ ସୁଆଲ ସିଂ। ନମିତାଙ୍କ ସ୍ୱାମୀ ଛାଡ଼ି ଚାଲିଯିବାରୁ ସେ ନିଜ ତିନି ଗୋଟି ପୁଅଙ୍କୁ ଧରି ତାମିଲନାଡୁର ତ୍ରିପୁରା ସହରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ନମିତା ସୁଆଲ ସିଂଙ୍କ ମୃତ ଖବର ଶୁଣି ଗଜପତି ଜିଲ୍ଲାର ପ୍ରଶାସନ ଏବଂ ଲେବର ୟୁନିୟନ ତରଫରୁ 40,000 ଟଙ୍କା ଏବଂ ରେଡକ୍ରସ ତରଫରୁ 15,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 5,000 ଟଙ୍କା ରାଶି ମୃତ ପରିବାରଙ୍କୁ ଦେଇ ତାମିଲନାଡୁରୁ ତ୍ରିପୁରା ସହରରୁ ଛେଳିଗଡ଼ ଗ୍ରାମକୁ ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ଦାସ ଏବଂ ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ବିଜୁ ଜନତା ଦଳର ଛାତ୍ର ସହ ସମ୍ପାଦକ ପେକେଶ୍ୱର ମହାଙ୍କୁଡ଼ଙ୍କ ନେତୃତ୍ୱରେ ମୃତ ଶରୀରକୁ ଆଣିବାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଗଜପତି ଜିଲ୍ଲା ଛେଳିଗଡ଼କୁ ଅଣାଯାଇଥିଲା।
ମୁଁ ଅଭୟ କୁମାର ମାଳି, ଛେଳିଗଡ଼ ବାସିନ୍ଦା। ଆମ ଭଉଣୀ ସେ ବାହା ହେଇକି ପ୍ରାୟ 10 ବର୍ଷ ହେଇଥିଲା, ତା ସ୍ୱାମୀ ତାକୁ ଛାଡ଼ି ଦେଇଥିଲେ। ତିନୋଟି ଛୁଆ ଆଉ ତାଙ୍କ ମା ଅତି କଷ୍ଟରେ ଜୀବନଯାପନ କରୁଥିଲେ। ସେଥିପାଇଁ ସେ ଦାଦନ ଖଟିବା ପାଇଁ ତିରୁପୁର ଗ୍ରାମକୁ ଯାଇଥିଲା, ସହରାଞ୍ଚଳକୁ। ସେଇଠି କାମ କରିବା ସମୟରେ ସିଏ ମୃତ୍ୟୁବରଣ କରିଛନ୍ତି କ'ଣ ଅସୁବିଧା ଯୋଗୁଁ। ତାପରେ ସେଇଠୁ ମର ଶରୀର ଆଣିବା ପାଇଁ ଆମେ ଜିଲ୍ଲାପାଳ ମହାଶୟ, ଆମର ବିଜୁ ଜନତା ଦଳର ସଭାପତି ମହାଶୟ ଜଗବନ୍ଧୁ ଦାସ ସାର୍, ଆମ BDO sir, ପୁଣି ଆମର ବିଜୁ ଜନତାର ଯୁବନେତା BDO sir, ତହସିଲଦାର ସାର୍, ଏମାନଙ୍କ ନେତୃତ୍ୱରେ ଆମେ ସାହାଯ୍ୟ ପାଇ ସେଇଠାରୁ ଶବକୁ ଆଣିଅଛୁ। ସେଥିପାଇଁ ମୋ ପରିବାର ତରଫରୁ ସରକାରଙ୍କୁ ଅଧିକ ଅଧିକ ଧନ୍ୟବାଦ ଜଣାଉଛି।
ପରିଚୟ ଟେକେଶ୍ୱର ମହାଙ୍କୁଡ଼, ଗଜପତି ଜିଲ୍ଲାର ସମାଜସେବୀ। ଆରୁ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଛନ୍ତି ଗତ 14 ତାରିଖ ରାତ୍ରିରେ, ନମିତା ସୁଆଲ ସିଂ, ଜଣେ ଛେଳିଗଡ଼ ଗ୍ରାମର ଖ୍ରୀଷ୍ଟିଆନ ସାହିର। ତେଣୁ ସେ ଯେଉଁଦିନ ମୃତ୍ୟୁବରଣ କଲେ, ସେଦିନ ଆମେ ଗଜପତି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କିଛି କଥାବାର୍ତ୍ତା ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ଦ୍ୱାରା ଆଜି ସେଇ ମୃତ ବ୍ୟକ୍ତିଟି ପହଞ୍ଚି ସାରିଛି। ଆମେ କହିବାକୁ ଗଲେ ତ ଅନେକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କରିଛନ୍ତି। ତେଣୁ ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଚିରଋଣୀ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏମିତି ଓଡ଼ିଶା ରାଜ୍ୟରେ ନାହିଁ ଯେ ସାରା ଭାରତବର୍ଷରେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇକି ରହିଛନ୍ତି, ରହିବେ। ଆଉ ତାଙ୍କ ଦ୍ୱାରା ଆମେ କିଛି ତାଙ୍କର କିଛି କରିଥିବା ଯୋଗୁଁ, ତାଙ୍କ ଅଂଶରୁ ଆମେ ଥିବା ଯୋଗୁଁ ଆଜି ଗଜପତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମେ ଭେଟ କଲୁ ଏବଂ ଗଜପତି ଜିଲ୍ଲାର ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ସହିତ ଆମେ କିଛି ପରାମର୍ଶ ନେଇକି ଗୋଷ୍ଠୀ ଉନ୍ନୟନ ଏବଂ ତହସିଲଦାରଙ୍କ ମାଧ୍ୟମରେ ମୃତ ଶରୀରଟା ତାମିଲନାଡ଼ୁରୁ ବର୍ତ୍ତମାନ ଗଜପତି ଜିଲ୍ଲା ଓଡ଼ିଶାରେ ପହଞ୍ଚି ସାରିଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଗରିବ ଖଟିକିଆ ମଜୁରିଆ ମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ସେଇ ସ୍କିମ୍ରେ ଆଜି ଆପଣମାନେ ଦେଖୁଥିବେ, ଏଇ ଯେଉଁ ତ୍ରିପୁରରୁ ଯେଉଁଟା ଆସିଲା, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଆଜି ଆମର ଉଦୟଗିରି ବ୍ଲକ ତହସିଲଦାର, BDO ଏବଂ ପ୍ରଶାସନ ସମସ୍ତେ ଏଇ ଜାଗାରେ ଆସିଛନ୍ତି। ସେ ଡେଡ଼୍ ବଡ଼ି ଥିଲା କେଉଁଠୁ, ଆସିଲା କେଉଁଠୁ, ଏଇ ଜାଗାରେ ତା ଘରକୁ ପହଞ୍ଚୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏଇଟା। ତେଣୁ ପ୍ରଶାସନ ମାନେ ସେମାନେ ରାତି ଦିନ ଖଟୁଛନ୍ତି ଲୋକକୁ ସେବା ଦେବା ପାଇଁ। ଏଇଠି ତାର ଜ୍ୱଳନ୍ତ ଉଦାହରଣ। ତେଣୁ ମୁଁ ଆଉ ବିଶେଷ କିଛି କହେ।
ଏଇଟା ଗୋଟେ ଦୁଃଖଦ ଘଟଣା। ଏ ଆମର ଛେଲିଗଡ଼ର ଜଣେ ଲେଡ଼ି ଯାଇଥିଲେ ତାମିଲନାଡ଼ୁକୁ, ସେଠି ତାଙ୍କର ମୃତ୍ୟୁ ହେଲା। ସେଇଠୁ ତାଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ ବହୁତ କଷ୍ଟ। ଏ ଗାଁ ଲୋକଙ୍କ ପ୍ରଚେଷ୍ଟା, ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟା, ଜଗବନ୍ଧୁ ଦାସ ଆଜ୍ଞା, ତହସିଲଦାର, ଆମେ ସମସ୍ତେ ଲାଗିଲୁ। କଲେକ୍ଟର ସାର୍ଙ୍କର ବହୁତ ଅବଦାନ ରହିଛି। ସେଇଥିପାଇଁ ଆମେ ଆଜି ଡେଡ଼୍ ବଡ଼ି ଆଣିପାରିଛୁ। ରେଡ଼କ୍ରସ୍ ତରଫରୁ ଆମେ 20,000 ଟଙ୍କା ଅନୁଦାନ ଦେଇକି, କଲେକ୍ଟରଙ୍କ ସାର୍ଙ୍କର ସହାୟତାରେ ଲେବର ଡିପାର୍ଟମେଣ୍ଟ ପୁଣି 40,000 ଟଙ୍କାର ସହାୟତା ଆମକୁ ଦେଇଛନ୍ତି। ସେଥିପାଇଁ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଆପଣମାନେ ଯେତେ ଏଠି ଅଛନ୍ତି, ଏଇ ଝିଅଟେ ପାଇଁ, ନିରୀହ ଝିଅଟେ ପାଇଁ, ଯାହାର କିଏ ନାହିଁ ବୋଲି ଶୁଣୁଛି, ତାଙ୍କ ପାଇଁ ଆପଣ ମୋତେ ପ୍ରଚେଷ୍ଟା କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଏରିଆର ଗଣ୍ୟମାନ୍ୟ ବ୍ୟକ୍ତି ଆମର ଯେଉଁ ଅଛନ୍ତି ଜଗନ୍ନାଥ ଜଗବନ୍ଧୁ ଦାସ ଆଜ୍ଞା, ସେ ବହୁତ ପ୍ରଚେଷ୍ଟା କରୁଛନ୍ତି। ଯାହା ବି ହଉ, ପରିଶେଷରେ ଡେଡ଼୍ ବଡ଼ି ଆସି ପହଞ୍ଚିଛି, ଆପଣ ଦେଖୁଥିବେ, ଆମ ସାମ୍ନାରେ ଅଛି। ଆଉ ଏ ପରିପ୍ରେକ୍ଷୀରେ ଗୋଟେ କଥା କହିବି, ଆପଣମାନଙ୍କୁ ଗୋଟେ ଅପିଲ କରିବି, ଏ ଏରିଆରେ ଯେମିତି ବାହାରକୁ ନ ଯାଆନ୍ତୁ ଦାଦନ ଫାଦନ କରିବା, ଅନ୍ୟ କିଛି କାମ କରିବା ପାଇଁ। ଏଠି ମିଶନ ଶକ୍ତି ତରଫରୁ, ବ୍ଲକ ତରଫରୁ, ଏନ୍ଆର୍ଜି ତରଫରୁ ଲୋକମାନେ ବହୁତ କିଛି କାମ ଆମେ ଯୋଗାଇ ଦେଉଛୁ। ଯାହାର କିଛି ଅସୁବିଧା ହେଲେ ଆମକୁ ଜଣାନ୍ତୁ, ଯେମିତି ବାହାରକୁ ନ ଯାଏ, ଏମିତି ଦୁର୍ଘଟଣା ନ ଘଟୁ, କାହା ଜୀବନ ଏମିତି ନ ହଉ, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଅଶେଷ ଧନ୍ୟବାଦ ଦେବି ଏ ଗାଁ ମାନଙ୍କୁ, ଯେଉଁମାନେ କି ଜଣେ ନିରୀହ ଝିଅର ପଛରେ ସମସ୍ତେ ଠିଆ ହେଇଛନ୍ତି। ଧନ୍ୟବାଦ। ହଁ, ଦେଖିବୁ, ଯାହା ଆମର ନର୍ମ ଅଛି ତାଙ୍କ ପଢ଼ାଶୁଣା କରିବା ପାଇଁ, କ'ଣ କରିବା ପାଇଁ ଦେଖିବୁ। ମୁଁ ତ ଜାଣିନଥିଲି, ଯାହା ଅଛି ପର ପଦକ୍ଷେପଟା ଆମେ ଯାହା ଅଛି ଦେଖିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।